ନୟାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଚରମ ଚେତାବନୀ। 10 ସୁଦ୍ଧା ଦଶପଲ୍ଲାକୁ ଟ୍ରେନ୍ ନ ଗଡ଼ିଲେ 14ରୁ ରେଳ ରୋକ ସହିତ ଜୋରଦାର ଆନ୍ଦୋଳନ। ଆସନ୍ତା ଜାନୁଆରୀ 10 ସୁଦ୍ଧା ଦଶପଲ୍ଲାକୁ ରେଳ ନ ଗଡ଼ିଲେ 14 ତାରିଖରୁ ରେଳ ରୋକ ସହିତ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛି ନୟାଗଡ଼ ନାଗରିକ ମଞ୍ଚ। ପୂର୍ବ ନିଷ୍ପତ୍ତି ମୁତାବକ ଆଜି ନୟାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଦଶପଲ୍ଲାକୁ ତୁରନ୍ତ ଟ୍ରେନ୍ ଚଳାଚଳ ଦାବିରେ ନୟାଗଡ଼ ଟାଉନ୍ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଦଶପଲ୍ଲା ସଚେତନଶୀଳ ନାଗରିକ ମଞ୍ଚ ମଧ୍ୟ ସାମିଲ ହୋଇଥିଲା। ସୂଚନାଯୋଗ୍ୟ ଯେ ଦଶପଲ୍ଲା ରେଳ ଷ୍ଟେସନର ନିର୍ମାଣ କାର୍ଯ୍ୟ ଗତ 5 ମାସ ତଳୁ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଅଦ୍ୟାବଧି ରେଳ ଚଳାଚଳ ହେଉନାହିଁ। ଏନେଇ ଗତ ଜୁଲାଇ ମାସରେ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ରେଳ ଷ୍ଟେସନରେ ଆନ୍ଦୋଳନ କରାଯାଇଥିବା ବେଳେ ପୂର୍ବତଟ ରେଳ ବିଭାଗର ଡିଭିଜନାଲ ବାଣିଜ୍ୟ ପ୍ରବନ୍ଧକ ଗିରୀଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଏକ ମାସ ମଧ୍ୟରେ ଦଶପଲ୍ଲାକୁ ଟ୍ରେନ୍ ଚଳାଚଳ କରିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ଦଶପଲ୍ଲା ଷ୍ଟେସନର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ରାଜନୈତିକ ଅଭିସନ୍ଧି ରଖି ବିଳମ୍ବ କରାଯାଉଥିବା ଆଲୋଚନା ହେଉଛି। ତେବେ ଜାନୁଆରୀ 10 ତାରିଖ ସୁଦ୍ଧା ଦଶପଲ୍ଲାକୁ ଟ୍ରେନ୍ ଚଳାଇବାକୁ ନୟାଗଡ଼ ନାଗରିକ ମଞ୍ଚ ଦାବି କରିଥିବା ବେଳେ ଏଥିରେ ବ୍ୟତିକ୍ରମ ହେଲେ 14 ତାରିଖରେ ରେଳ ରୋକ ସହିତ ନୟାଗଡ଼ ଏବଂ ଦଶପଲ୍ଲାର ନାଗରିକମାନଙ୍କୁ ନେଇ ଜୋରଦାର ଗଣ ଆନ୍ଦୋଳନ କରାଯିବ ବୋଲି ସଭାପତି ସମାଜସେବୀ ପ୍ରମୋଦ ପଟ୍ଟନାୟକ ଏବଂ ସମ୍ପାଦକ ଲକ୍ଷ୍ମୀଧର ସାହୁ ଦୃଢ଼ ଚେତାବନୀ ଦେଇଛନ୍ତି। ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟରେ ନୟାଗଡ଼ ଟାଉନ୍ ଷ୍ଟେସନରେ ଅପେକ୍ଷାରତ ଯାତ୍ରୀଙ୍କ ପାଇଁ ବିଶ୍ରାମସ୍ଥଳୀର ସମ୍ପ୍ରସାରଣ, ନୟାଗଡ଼ରୁ କଲିକତା ଏବଂ ବିଶାଖାପାଟଣାରୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବା, ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ନିର୍ମାଣାଧୀନ ଓଭରବ୍ରିଜ୍, ରେଳ ଷ୍ଟେସନରେ ନିର୍ମାଣାଧୀନ ଫୁଟ୍ ଓଭରବ୍ରିଜ୍ ଏବଂ ଦ୍ୱିତୀୟ ପ୍ଲାଟଫର୍ମ କାର୍ଯ୍ୟ ତୁରନ୍ତ ଶେଷ କରିବା, ରାଜ୍ୟ ରାଜପଥରୁ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତାର ମରାମତି ତଥା ଭୁବନେଶ୍ୱରଠାରେ ନୂଆଗାଁ ରୋଡ ଏବଂ ଭଦ୍ରକ ଟ୍ରେନ୍ ମଧ୍ୟରେ ରହୁଥିବା 10 ମିନିଟ୍ର ବ୍ୟବଧାନକୁ 1 ଘଣ୍ଟା ବୃଦ୍ଧି କରିବା ଆଦି କରାଯାଇଥିଲା। ଆଜିର ଆନ୍ଦୋଳନରେ ନୟାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଉପସଭାପତି ପ୍ରଦୀପ କୁମାର ସାହୁ, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ନିର୍ମଳ ସୁରଦେଓ, ପ୍ରଦୀପ ଡାକୁଆ, ଲକ୍ଷ୍ମୀଧର ମହାପାତ୍ର, ପ୍ରଫୁଲ୍ଲ ନାୟକ, ଗୋକୁଳ ଷଡ଼ଙ୍ଗୀ, ପ୍ରଦ୍ୟୁମ୍ନ ନନ୍ଦ, ସମାଜସେବୀ ଦାମୋଦର ସାହୁ, ବରିଷ୍ଠ ନାଗରିକ ତ୍ରିନାଥ ସାହୁ, ନିରଞ୍ଜନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଅବଦୁଲ ଆହାଦ ଏବଂ ଦଶପଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରଶାନ୍ତ କୁମାର ସାହୁ, ପ୍ରମୋଦ ମହାପାତ୍ର, ଗଦାଧର ବେହେରାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସଚେତନ ନାଗରିକ ସାମିଲ ହୋଇ ରେଳ ବିଭାଗର ଅବହେଳା ବିରୁଦ୍ଧରେ ପ୍ରତିବାଦ କରିଥିଲେ।
ପଦ୍ମ ଘୁଞ୍ଚି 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 ଯାଉଛି। ଆଜି ଆମେ ଚରମ ପଦକ୍ଷେପ ନେଲୁ, ଏକ ବାର୍ତ୍ତା ଦେଲୁ, ଯଦି ଜାନୁଆରୀ 14 ତାରିଖ ଭିତରେ, 10 ତାରିଖ ଭିତରେ ରେଳ ଚଳାଚଳ ନ କରେ, ତେବେ ଜାନୁଆରୀ 14 ତାରିଖ ଦିନ ରେଳ ରୋକ ସହିତ ଜବରଦସ୍ତ ଆନ୍ଦୋଳନ କରାଯିବ। ଦଶପଲ୍ଲାବାସୀ, ନୟାଗଡ଼ବାସୀ ଉଭୟ ଏ ଆନ୍ଦୋଳନରେ, ଏ ବିକ୍ଷୋଭରେ, ଏ ରେଳ ରୋକରେ ସମସ୍ତେ ଶହ ଶହ ସଂଖ୍ୟାରେ ସାମିଲ ହେବେ। ମୁଁ ଅନୁରୋଧ କରୁଛି ରେଳ କର୍ତ୍ତୃପକ୍ଷଙ୍କୁ, ଯେତେ ଶୀଘ୍ର ପାରିବେ ସେମାନେ ଦଶପଲ୍ଲାକୁ ରେଳ ଚଳାଚଳ ଆରମ୍ଭ କରନ୍ତୁ। ଆଜିର ଏ ଗୋଟିଏ ହିଁ ବାର୍ତ୍ତା, ଗୋଟିଏ ହିଁ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି। ମୁଁ କହିଛି, ରେଳ କର୍ତ୍ତୃପକ୍ଷଙ୍କ ମନମୁଖୀ କାଳକ୍ଷେପଣ ନୀତି ଆଉ ଏ ଅସହ୍ୟ। 3 ମାସ ହେଲା ଚାଲିଛି, ଚାଲିବ, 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 କାହିଁ ଚାଲିପାରୁନାହାନ୍ତି? ତାଙ୍କ ପାଇଁ ଅନେକ କାରଣ ହେଇପାରେ, କିନ୍ତୁ ଯେଉଁମାନେ ଉପଭୋକ୍ତା, ଯେଉଁମାନଙ୍କ ପାଇଁ ରେଳ ସଂଯୋଗ ଉପଲବ୍ଧ ହେବ, ସେଇମାନେ ଅସହ୍ୟ। ଆମେ ଯେଉଁ କଥା କୁହାଯାଉଛି, ମାନେ ଆମକୁ ଏତେ ବାଧିଲାଣି ଯେ ଆମେ ଆଜି ସେଇଦିନ ଚରମ ପଦକ୍ଷେପ ନେଲୁ, ନିଷ୍ପତ୍ତି ନେଲୁ, 14 ତାରିଖ ଦିନ ରେଳ ରୋକ କରିବୁ। କେନ୍ଦ୍ର ସରକାର ଅବହେଳା ନାହିଁ, ଏଇଟା ରେଳ ବିଭାଗ ତ କେନ୍ଦ୍ର ସରକାରଙ୍କର।
ମୁଁ ପ୍ରଶାନ୍ତ କୁମାର ସାହୁ, ଦଶପଲ୍ଲା।
କ'ଣ କହିବେ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦଶପଲ୍ଲାକୁ ରେଳ ଚଳାଚଳ କରିବା, ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମାନେ ଖୋର୍ଦ୍ଧାରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ନୂଆଗାଁ ଷ୍ଟେସନ ଯାଏଁ ଯାଇଛି। ସେଇଠୁ ମାତ୍ର 16 କିଲୋମିଟର ବାଟ ସେ ଏକ୍ସଟେନସନ୍ ହେବା କଥା, କିନ୍ତୁ ଦୀର୍ଘ 3 ମାସ ହେଲା ସେଇ କାମ ପୂର୍ଣ୍ଣାଙ୍ଗ ସରିଲାଣି ଏବଂ ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ମିଳୁଛି। ଏମିତିକି ସ୍ୱୟଂ ରେଳମନ୍ତ୍ରୀ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରଠାରେ ବିଶ୍ୱକର୍ମା ପୂଜା ଦିନ ଆମର ଗୋଟେ ଡେଲିଗେଟ୍ ଟିମ୍ ତାଙ୍କୁ ଭେଟିଥିଲେ ଏବଂ ସିଏ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଆପଣ ଏଠିକି ଚାଲିବ। କିନ୍ତୁ ସେଇ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ଆମେ ବୁଝିପାରୁନାହୁଁ। ଏବଂ ଦଶପଲ୍ଲାରେ ଯେଉଁ ଅଗଣିତ ନରନାରୀ ଅଛନ୍ତି, ବହୁ ଶ୍ରମିକ ଏବଂ ଛାତ୍ର ଯୁବକ, ଏମାନେ ଚାହୁଁଛନ୍ତି ଯେ ରେଳ ଯାତ୍ରା କରିବା ପାଇଁ ଶସ୍ତାରେ ଏବଂ କମ୍ ପଇସାରେ ଏବଂ ସୁରକ୍ଷିତ ଭାବରେ ରେଳ ଯାତ୍ରା କରିବା ପାଇଁ ସେଇ ସୁବିଧା ମିଳିପାରୁନି। ତେଣୁକରି ଆମର ଗୋଟେ ବଡ଼ କ୍ଷୋଭ ଯେ କେନ୍ଦ୍ର ସରକାର ଆମର ଯେଉଁ ବିଭିନ୍ନ ସମୟରେ ଆମେ ଡିମାଣ୍ଡ କରୁଛୁ ଯେ ଦଶପଲ୍ଲାକୁ ରେଳ ଚଳାଚଳ କରାଯାଉ ଏବଂ ଭାରତବର୍ଷର ଯେଉଁ ବିଭିନ୍ନ ଅଞ୍ଚଳ ସହିତ ସଂଯୋଗ କରିଦିଆଯାଉ, ସେଇଟା ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତେଣୁକରି ଆଜିର ତା'ର ପ୍ରତିବାଦ କରିବା ପାଇଁ ଆମେ ଦଶପଲ୍ଲାରୁ କିଛି ବନ୍ଧୁ ଏଠିକି ଆସିଛୁ ଏବଂ ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ସହିତ ମିଳିତ ଭାବରେ ଆଜିର ଏଇ ଆନ୍ଦୋଳନରେ ଭାଗ ନେଇଛୁ। ଏବଂ ଆସନ୍ତା 14 ତାରିଖ ଦିନ ଗୋଟେ ଭୟାବହ ଆନ୍ଦୋଳନ ଏଠି ହେବ ଏବଂ ରେଳ ରୋକ ମଧ୍ୟ କରାଯିବ ଏବଂ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ଅଧିବାସୀମାନଙ୍କ ତରଫରୁ। ଏଇ ନିଷ୍ପତ୍ତି ଆଜି ନିଆଯାଇଛି।